ଆସନ୍ତୁ ଆଜି ସକାଳର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା କେବଳ 5 ମିନିଟରେ। ତା ପୂର୍ବରୁ ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ରାସ୍ତାଘାଟରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାଚ ଟିନ ବୋତଲରେ ପେଟ୍ରୋଲ ବିକ୍ରି ପାଇଁ ସରକାରଙ୍କ ଅନୁମତି। ଏବେ ରାସନ କାର୍ଡ ବାଣ୍ଟିବାକୁ ଯୋଗାଣ ମନ୍ତ୍ରୀ କୋଟିଆ ଯିବେ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 23 ତାରିଖରୁ 4 ଦିନିଆ ବ୍ରିଟେନ ଓ ମାଳଦ୍ୱୀପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 27 ତାରିଖ ପର୍ଯ୍ୟନ୍ତ ଦୁଇ ରାଷ୍ଟ୍ରୀୟ ଗସ୍ତରେ ଯିବେ। ୟୁଜର୍ସମାନଙ୍କ ପାଇଁ ବଡ଼ ଉପହାର ଦେଲା ଇନଷ୍ଟାଗ୍ରାମ। ଏବେ କିଛି ସମୟ ମଧ୍ୟରେ ଏଆଇ ଫଟୋ ବନେଇ ଦେବ। ବାଂଲାଦେଶ ବାୟୁସେନା ବିମାନ ଦୁର୍ଘଟଣା, 19କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ଭାରତରେ ନୁହେଁ, ବାଂଲାଦେଶରେ ଘଟିଛି ଏହି ଘଟଣା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଫଳତା, ମ୍ୟାଲେରିଆ ପାଇଁ ଆସିଲା ଟୀକା। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଏହାର ବିକଶିତ କରିଛି। ବଲଙ୍ଗା ଘଟଣା ପଛର ସୈତାନ କିଏ? 50 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ତେବେ ପୀଡ଼ିତାଙ୍କୁ ଜାଲିଥିବା ବ୍ୟକ୍ତିଙ୍କ ପତ୍ତା ପାଉନି ପୋଲିସ। ଭାରତ ଆୟୋଜନ କରିବ 2025 ଚେସ୍ ବିଶ୍ୱକପ୍। ଅକ୍ଟୋବର 30ରୁ ନଭେମ୍ବର 27 ପର୍ଯ୍ୟନ୍ତ ଖେଳାଯିବ। ଜୁଲାଇ 24 ତାରିଖରେ ଲଞ୍ଚ ହେବ ରିଏଲମି ଲାଭା, ଦାମ ରହିଛି 20,000। ପୁଣି ଝାରସୁଗୁଡ଼ାରୁ ଆରମ୍ଭ ହେବ ବିମାନ ସେବା। ଅଗଷ୍ଟ 16 ତାରିଖରୁ ଚାଲୁ ହେବ ରାଜଧାନୀ ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ଯାତ୍ରା। ହଜାର ବର୍ଷର ପୁରୁଣା ଲିଙ୍ଗରାଜ ମନ୍ଦିର ପାଇଁ କାହାର ନିଘା ନାହିଁ। ମନ୍ଦିରରୁ ଗଳୁଛି ପାଣି। ରୋଷେଇ ଘରର ମରାମତି ଆରମ୍ଭ ପାଇଁ ଲାଗିଲାଣି 2 ବର୍ଷ। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରିମଣ୍ଡଳକୁ ନେଇ ବଢ଼ିଲା ଚର୍ଚ୍ଚା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କେନ୍ଦ୍ରାପଡ଼ାରେ ସ୍ଥାପିତ ହେବ ମେଡିକାଲ କଲେଜ। ଏଥିପାଇଁ ସରକାରଙ୍କ ଟପ୍ 21 ଏଜେଣ୍ଡା ଭିତରେ ଏହା ସ୍ଥାନ ପାଇ ସାରିଛି। ଏଫ୍ଏମ୍ କଲେଜ ଛାତ୍ରୀର ମୃତ୍ୟୁ ଘଟଣା, ଭକ୍ତଙ୍କ ବଡ଼ ଘୋଷଣା। ଆସନ୍ତା 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଦିବସ ଭାବେ ଏକ ମିନିଟର ନୀରବତା ଭାବେ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ଭକ୍ତ। ଏବେ ବିସିସିଆଇକୁ ବଡ଼ ଝଟକା। ଆଗାମୀ 7 ବର୍ଷ ପାଇଁ ଭାରତରେ ହେବ ନାହିଁ ଆଇସିସିର ଟୁର୍ଣ୍ଣାମେଣ୍ଟ, କେବଳ ଇଂଲଣ୍ଡରେ ହେବ। ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000 କମ୍ ଥାଏ, ତେବେ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କୁ 50,000 ବୀମା ଲାଭ ମିଳିବ। ରାଜ୍ୟରେ ଖରିଫ ଚାଷ ପାଇଁ ସାର ଯୋଗାଣ ସ୍ଥିତିର ସମୀକ୍ଷା କଲେ ଅରବିନ୍ଦ ପାଢ଼ୀ। କହିଲେ, ପୂର୍ବ ବର୍ଷର ରେକର୍ଡ ପରିମାଣକୁ ଅନୁଧ୍ୟାନ କରି ସେହି ଅନୁସାରେ ଆଗୁଆ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ, କିଛି ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ଦୁଇ ଗ୍ରାମବାସୀଙ୍କୁ ନିର୍ମମ ଭାବେ କଲେ ହତ୍ୟା। ଛତିଶଗଡ଼ ବିଜାପୁରର ତର୍ନେମ ଥାନା ଛୋଟୁବାଇ ଓ ବଡ଼େତରମ ଗାଁରେ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଖୋଲିଲା 46ଟି ମିଶ୍ରଣ ସ୍କୁଲ, ଆଗକୁ ଆଉ ଚାରିଟି ସ୍କୁଲ ଖୋଲିବାକୁ ନିଷ୍ପତ୍ତି। ଢେଙ୍କାନାଳରେ 22ଟି, ଦେଓଗଡ଼ରେ 10ଟି, ବରଗଡ଼ରେ 7ଟି, ଯାଜପୁରରେ 4ଟି ଓ ଖୋର୍ଦ୍ଧାରେ 3ଟି ସ୍କୁଲ ଖୋଲିଛି। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଅପରେସନ ସିନ୍ଦୁର ପରେ ପ୍ରଥମ ଅଧିବେଶନକୁ ନେଇ ସରଗରମ ରାଜନୀତି। ଅଧିବେଶନରେ ମୋଟ 21ଟି ବୈଠକର କାର୍ଯ୍ୟ ଦିବସ ରହିଛି। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମେଡିକାଲ କର୍ତ୍ତୃପକ୍ଷ ଏହା ଆତ୍ମହତ୍ୟା ବୋଲି କହିଛନ୍ତି। କଟକ ରେଭେନ୍ସାରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲର 10 ଛାତ୍ରଙ୍କ ନାଁରେ ଅଭିଯୋଗ ପରେ ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ନାବାଳିକା ଜଣକ ପଡ଼ିଯିବାର ଘଟଣା, ବଲଙ୍ଗା ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଚାଲିଛି ତନାଘନା। ପୋଲିସର ସ୍ପେଶାଲ ଟିମ୍ ପୀଡ଼ିତାଙ୍କ ଘରେ ମଧ୍ୟ ଛାନଭିନ କରିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା, ଗୋଟିଏ ଦିନରେ 8 ଜଣଙ୍କ ମୃତ। ବ୍ରହ୍ମପୁତ୍ର ନଦୀରେ ଚାଇନା ଆରମ୍ଭ କଲା ବିଶ୍ୱର ସବୁଠାରୁ ବଡ଼ ବନ୍ଧ ନିର୍ମାଣ କାର୍ଯ୍ୟ, ଭାରତ ପାଇଁ ହେବ କି ଅଡ଼ୁଆ? ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ହେଲେ ଗିରଫ, ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ।